Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ଯେଉଁ ବହିଟି ରହିଛି, ତା'ର ଭୂଗୋଳର ତୃତୀୟ ପାଠ, ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଯେଉଁ ରହିଛି ବିପତ୍ତି ଓ ବିପର୍ଯ୍ୟୟ। ତ ତୁମର ବିପତ୍ତି ଓ ବିପର୍ଯ୍ୟୟ ଯେଉଁ ବିଷୟଟି ରହିଛି, ତା'ର ଆମେ ଏଇ ଭିଡ଼ିଓରେ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ନବମ ଶ୍ରେଣୀ ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆହୁରି ମଧ୍ୟ ତୁମର ସବୁ ସବଜେକ୍ଟର ପ୍ରଶ୍ନ ଉତ୍ତର ବା ତୁମ ସବୁ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଛୁ, ତାକୁ ଅପଲୋଡ଼ ମଧ୍ୟ କରିଛୁ, ପ୍ଲେ ଲିଷ୍ଟରେ ଅଛି, ତାକୁ ମଧ୍ୟ ତୁମେ ଦେଖିଯାଇ ପାରିବ। ସାହିତ୍ୟ ହେଉ, ତୁମର ଇଂରାଜୀ ହେଉ, ଇତିହାସ ହେଉ, ଏସବୁ ମଧ୍ୟ ଆଲୋଚନା ହେଇଛି, ତୁମେ ଦେଖିପାରିବ। ତାର ଲିଙ୍କ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ତୁମେ ଆରାମରେ ପାଇଯିବ। ପ୍ଲେ ଲିଷ୍ଟରେ ମଧ୍ୟ ଭିଡ଼ିଓ ସବୁ ଅଛି। ତ ଚାଲ ଆମେ ଆଜି ଆଲୋଚନା କରିବା ବିପତ୍ତି ଓ ବିପର୍ଯ୍ୟୟର ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ତୁମର ପ୍ରଶ୍ନାବଳୀ ଅଛି। ତ ପିଲା, ଇଏ ହେଉଛି ତୁମର ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ତୁମର 1 ନମ୍ବର କହିଛି ବିପତ୍ତି, 1 ନମ୍ବର I ଅଛି, ବିପତ୍ତି କାହାକୁ କୁହାଯାଏ, କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ତାପରେ ତୁମର 2 I ଅଛି, ସୁଭେଦ୍ୟତା କହିଲେ କ'ଣ କୁହାଯାଏ, ସମାଜର କେଉଁ ବର୍ଗର ଲୋକ ସାଧାରଣତଃ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହୋଇଥାନ୍ତି। ଏଇଭଳି ସବୁ କୋଶ୍ଚିନ୍ ଅଛି ତୁମର କେଉଁ ଯାକେ ନା 4 ନମ୍ବର ଯାକେ। ତ ପିଲା, ଆମେ ପ୍ରଥମ 1 ନମ୍ବର I ଆଲୋଚନା କରିବା, ବିପତ୍ତି କାହାକୁ କୁହାଯାଏ, କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ଏଗୁଡ଼ା ଆରମ୍ଭ କରିବା, ତାପରେ 2 I, 3 I, I V, 2 number, 2 number, 4 number ସବୁ କରିବା। ତ ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍ ନମ୍ବର 1ର I ବା 1 ନମ୍ବର I କ'ଣ ଏହାର ଉତ୍ତର ହେବ। ତ ପିଲା, ତୁମର ପ୍ରଥମ ପ୍ରଶ୍ନ 1 ନମ୍ବର ଥିଲା, 1 ନମ୍ବର I ଥିଲା କି ବିପତ୍ତି କାହାକୁ କୁହାଯାଏ, କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ପିଲା ଉତ୍ତର ଲେଖିବ, କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକା ଅର୍ଜନରେ ବାଧା ବା ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ଆମେ ବିପତ୍ତି କହୁ ବା ତାହାକୁ ବିପତ୍ତି କୁହାଯାଏ। ମନୁଷ୍ୟକୃତ ବିପତ୍ତି ସାଧାରଣତଃ ଶିଳ୍ପ କାରଖାନା ସହିତ ସମ୍ପୃକ୍ତ ହୋଇଥାଏ ଏବଂ ଏହାଦ୍ୱାରା ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମନ, ନଦୀବନ୍ଧ ଧ୍ୱଂସ ସାଧନ, ଯୁଦ୍ଧ ଏବଂ ବେସାମରିକ ସଂଘର୍ଷ ଆଦି ଏହି ଶ୍ରେଣୀର ଅନ୍ତର୍ଗତ। ତାପରେ ପିଲା ଲେଖିବ କି 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ନିକ୍ଷେପ ଫଳରେ ବହୁତ ଧନଜୀବନ ନଷ୍ଟ ହୋଇଥିଲା। ତାପରେ ଏତିକି ଲେଖିବ ତୁମର 1 ନମ୍ବର ଆଇର ଉତ୍ତର। ତାପରେ 2 I କ'ଣ କୋଶ୍ଚିନ୍ ଅଛି ଦେଖିବା। ପିଲାମାନେ, ତୁମର 2 I ପ୍ରଶ୍ନ ଅଛି 1 ନମ୍ବରର, ସୁଭେଦ୍ୟତା କହିଲେ କ'ଣ ବୁଝାଯାଏ, ସମାଜର କେଉଁ ବର୍ଗର ଲୋକେ ସାଧାରଣତଃ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହୋଇଥାନ୍ତି। ଉତ୍ତର ଲେଖିବ, ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣର ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ଅତି ସୁଭେଦ୍ୟତା କୁହାଯାଏ। ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ପଛୁଆ ବର୍ଗ ଲୋକେ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। କେତେକ ଗୋଷ୍ଠୀରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼େ। ଆପାତ କାଳରେ ବୃଦ୍ଧ ଓ ପିଲାମାନେ ସୁଭେଦ୍ୟ ହୋଇପଡ଼ନ୍ତି। ବିକଳାଙ୍ଗମାନେ ବିପର୍ଯ୍ୟୟ ସମୟରେ ଅଧିକ ଯତ୍ନ ଆବଶ୍ୟକ କରିଥାନ୍ତି। ଏତିକି ଲେଖିବ କ'ଣ 2 ଆଇର ଉତ୍ତର। ତାପରେ ପିଲା ତୁମର 3 I, 1 number 3 I ପ୍ରଶ୍ନ ଅଛି କି ଭୂମିକମ୍ପ କ'ଣ, ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ରକ୍ଷା କରିବା ଉଚିତ। ତ ପିଲା ଉତ୍ତର ଲେଖିବ, ଶିଳାସ୍ତରରେ କମ୍ପନ ସୃଷ୍ଟି, ସେଥିରେ ଥିବା ପୁଞ୍ଜୀଭୂତ ଚାପ ବିମୋଚିତ ହୋଇ ପୃଥିବୀ ଥରି ଉଠିଲେ ଭୂମିକମ୍ପ ହୋଇଥାଏ। ସାଧାରଣତଃ ଆଗ୍ନେୟଗିରି ଉଦ୍ଗୀରଣ, ଶିଳାସ୍ତରରେ ଫାଟ ଓ ପରସ୍ପର ମଧ୍ୟରେ ଘର୍ଷଣ ଏବଂ ପ୍ଲେଟ୍ ସଞ୍ଚଳନ ଦ୍ୱାରା ଭୂମିକମ୍ପ ହୋଇଥାଏ। ଏହା ଏକ ଆକସ୍ମିକ ଘଟଣା, କୌଣସି ପୂର୍ବ ସୂଚନା ନଥାଇ ଏହା ହଠାତ୍ ସଂଘଟିତ ହୋଇଥାଏ। ତ ପ୍ରଶ୍ନ ଆମର ଥିଲା କ'ଣ ନା ଭୂମିକମ୍ପ କ'ଣ, ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ରକ୍ଷା କରିବା ଉଚିତ। ତ ଆମେ କି ପ୍ରକାର ସାବଧାନତା ରକ୍ଷା କରିବା ନା ସାବଧାନତା ରକ୍ଷା କ'ଣ କରିବା ଦେଖ, ଲେଖିବ ଏମିତି କ'ଣ ଲେଖିବ ପିଲାଏ, ଏମିତି ଲେଖିବ କି ଭୂମିକମ୍ପ ହେବା ସମୟରେ କୌଣସି କୋଠା ଘର ନିକଟରେ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ଘର ଭିତରେ ଥିଲେ ଖୋଲା ସ୍ଥାନକୁ ଚାଲିଯିବା ଆବଶ୍ୟକ। ଘର ଭିତରେ ରହିଥିଲେ କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ଘର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଉଚିତ। ତାପରେ ପିଲା ତୁମର 1 ନମ୍ବର I ବି ଅଛି କି ସୁନାମି କ'ଣ? ଏହା କିପରି ସଂଘଟିତ ହୋଇଥାଏ? ଉତ୍ତର ଲେଖିବ, ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଘଟିତ ହୁଏ। ଏହା ଏକ ଜାପାନୀ ଶବ୍ଦ। ସୁନାମି ହେଉଛି ଭୂକମ୍ପ ଜନିତ ସାଗର ତରଙ୍ଗ। ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ତାପରେ ଲେଖିବ କ'ଣ ନା ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ ହଠାତ୍ କୌଣସି ଧୂମକେତୁର ଧକ୍କା ମଧ୍ୟ ସୁନାମି ସଂଘଟିତ କରିଥାଏ। ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ଫଳରେ ପର୍ବତ ପ୍ରମାଣର ଜଳରାଶି ଉପରକୁ ଉତ୍ଥିତ ହୁଏ। ସୁନାମି ଦ୍ୱାରା ଉପରକୁ ଉଠିଥିବା ଜଳରାଶି ନିମ୍ନକୁ ଗତି କଲାବେଳେ ନିମ୍ନସ୍ଥ ଜଳକୁ ବାହାରକୁ ଠେଲିଦେବା ଫଳରେ ମହାସାଗର ଗର୍ଭରେ ଜଳର ତରଙ୍ଗାୟିତ ସଞ୍ଚାଳନ ଆରମ୍ଭ ହୁଏ ଓ ଏହାର ଘଣ୍ଟା ପ୍ରତି ବେଗ 800 କିମି ପର୍ଯ୍ୟନ୍ତ ହୁଏ। ତାପରେ ଲେଖିବ, ଗଭୀର ଜଳରାଶିରୁ ଏହି ତରଙ୍ଗ ଯେତେବେଳେ ଅଗଭୀର ଜଳରାଶିରେ ପହଞ୍ଚେ, ଏହାର ଉଚ୍ଚତା ବୃଦ୍ଧି ପାଏ। ବେଳେବେଳେ ଏହା 100 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଏବଂ ଉପକୂଳ ଲଙ୍ଘନ କରି ଭୂଭାଗକୁ ମାଡ଼ି ଆସି କ୍ଷୟକ୍ଷତି ଘଟାଇଥାଏ। ତ ପିଲେ, ତୁମର 1 ନମ୍ବର ଯେଉଁ I, 2 I, 3 I, IV ଚାରୋଟି ପ୍ରଶ୍ନ ଥିଲା, ତାର ଉତ୍ତର ଆମେ ଆଲୋଚନା କଲେ। 2 ନମ୍ବର କହିଛି, ବିପର୍ଯ୍ୟୟ ଓ ବିପତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପିଲେ, ଉତ୍ତର କ'ଣ ଲେଖିବ ନା ବିପର୍ଯ୍ୟୟ ବିପତ୍ତି ମଧ୍ୟରେ କ'ଣ ପାର୍ଥକ୍ୟ ନା ବିପର୍ଯ୍ୟୟ କୌଣସି ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନ ସମ୍ପତ୍ତି ହାନି ହେବା ସହିତ ଲୋକମାନଙ୍କର ଜୀବିକା ଅର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ସମାଜର ପ୍ରଭୃତି କ୍ଷତି ସାଧନ ହେଲେ ତାହାକୁ କ'ଣ ବିପର୍ଯ୍ୟୟ କୁହାଯାଏ। ତାହାକୁ ବିପର୍ଯ୍ୟୟ କୁହାଯାଏ। କିନ୍ତୁ ବିପତ୍ତି କ'ଣ ନା କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକା ଅର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। ଇଏ ହେଉଛି କ'ଣ ବିପର୍ଯ୍ୟୟ ଏବଂ ବିପତ୍ତି ମଧ୍ୟରେ ପାର୍ଥକ୍ୟ। ଆଉ କ'ଣ ପାର୍ଥକ୍ୟ ଲେଖିବ? ଆଉ ଲେଖିବ କି ଦେଖ ଏଠି କି ସମସ୍ତ ବିପର୍ଯ୍ୟୟ ବିପତ୍ତି ଶ୍ରେଣୀଭୁକ୍ତ, କିନ୍ତୁ ସମସ୍ତ ବିପତ୍ତିକୁ ବିପର୍ଯ୍ୟୟ କୁହାଯାଇପାରିବ ନାହିଁ। ବ୍ୟାପକ କ୍ଷୟକ୍ଷତିକୁ ବିପର୍ଯ୍ୟୟ କୁହାଯାଏ, ସମସ୍ତ ପ୍ରକାର କ୍ଷୟକ୍ଷତିକୁ ବିପତ୍ତି କୁହାଯାଏ। ଏମିତି ଲେଖିବ କ'ଣ ବିପତ୍ତି ଏବଂ ବିପର୍ଯ୍ୟୟ ଭିତରେ ପାର୍ଥକ୍ୟ। ତାପରେ 3 ନମ୍ବର ପ୍ରଶ୍ନ ପିଲାଏ ଅଛି, କହିଛି ଆଗ୍ନେୟ ଉଦ୍ଗୀରଣ ସମୟରେ କି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ଜରୁରୀ? ତ ଆମେ ଉତ୍ତର କ'ଣ ଲେଖିବା? ତ ପିଲେ ଉତ୍ତର ଲେଖିବ କି ଆଗ୍ନେୟ ଉଦ୍ଗୀରଣ ଅଞ୍ଚଳରେ ପାଣିପାଗ ପର୍ଯ୍ୟବେକ୍ଷଣ ସହ ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ପବନ ବହୁଥିବା ଦିଗକୁ ଲୋକ ଓ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ, କାରଣ ତରଳ ଲାଭାର ଗତି ଖୁବ୍ ଦ୍ରୁତ ଓ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ଏଥିରୁ ନିଜକୁ ବଞ୍ଚାଇ ପାରିବ ନାହିଁ। ମୁଖା ଏବଂ କଳା ଚଷମା ଆଦି ମହଜୁଦ ଥିବା ଆବଶ୍ୟକ। ତାପରେ ଲେଖିବ କି ଯେଉଁ ସ୍ଥାନକୁ ସ୍ଥାନାନ୍ତରଣ କରାଯାଏ ସେଠାରେ ପ୍ରଚୁର ପେୟ ଜଳ, ଖାଦ୍ୟ ଏବଂ ଚିକିତ୍ସା ସରଞ୍ଜାମ ଅତି କମରେ 72 ଘଣ୍ଟା ପାଇଁ ମହଜୁଦ କରି ରଖିବା ଆବଶ୍ୟକ। ତାପରେ ପିଲାଏ ଆସିଲା କ'ଣ? ତାପରେ ପ୍ରଶ୍ନ ଅଛି 3 ନମ୍ବର ତ ଉତ୍ତର ଆମେ ଆଲୋଚନା କଲେ। ତାପରେ 4 ନମ୍ବର ଅଛି ତୁମ ପାଇଁ କାମ, I, 2 I, 3 I, IV। ଅର୍ଥାତ୍ 4 ନମ୍ବର ଚାରୋଟି ପ୍ରଶ୍ନ ତୁମକୁ ଦେଇଛି। ଫାଷ୍ଟ ପ୍ରଶ୍ନ କହିଛି 4 ନମ୍ବର କି ତୁମ ଅଞ୍ଚଳରେ ସମ୍ଭାବ୍ୟ ବିପର୍ଯ୍ୟୟରେ କ'ଣ କ୍ଷତି ହେବାର ସମ୍ଭାବନା ଅଛି ଲେଖ। ତାପରେ କହିଛି ଓଡ଼ିଶାରେ ସୁଭେଦ୍ୟ ଅଞ୍ଚଳ ଗୁଡ଼ିକୁ ଏକ ମାନଚିତ୍ରରେ ଦର୍ଶାଅ। ତାପରେ କହିଛି ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳରେ କେଉଁ ପ୍ରକାର ଗୃହ ନିର୍ମାଣ ହେବ ଚିତ୍ର ସାହାଯ୍ୟରେ ଦର୍ଶାଅ। ତାପରେ କହିଛି ସୁନାମି ସତର୍କତା ବ୍ୟବସ୍ଥା ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ କିପରି ହେବା ଦରକାର। 4 ନମ୍ବର ଏଇ ଚାରୋଟି ପ୍ରଶ୍ନ ରହିଛି। ତ 4 ନମ୍ବର ହେଉଛି ଶେଷ ପ୍ରଶ୍ନ ଏଇ ଚାରୋଟି। ତ ଚାଲ ଆର ସବୁ ଆନ୍ସର ବା ଉତ୍ତର ଆଲୋଚନା କରିବା। ତ ପିଲେ ଉତ୍ତର ଲେଖିବ 4 ନମ୍ବର ଆଇର କି ତୁମ ଅଞ୍ଚଳରେ ସମ୍ଭାବ୍ୟ ବିପର୍ଯ୍ୟୟରେ କ'ଣ କ୍ଷତି ହେବାର ସମ୍ଭାବନା ଅଛି ଲେଖ। ଉତ୍ତର ଲେଖିବ ଆମ ଅଞ୍ଚଳରେ ବିପର୍ଯ୍ୟୟ ହେଲେ ଅନେକ କ୍ଷୟକ୍ଷତି ଘଟିବାର ସମ୍ଭାବନା ଅଛି। ସେଗୁଡ଼ିକ ହେଲା ବିପର୍ଯ୍ୟୟ ଫଳରେ କଚା ଘର ଗୁଡ଼ିକ ଭାଙ୍ଗିରୁଜି ଯିବ, ରାସ୍ତାଘାଟ କ୍ଷତିଗ୍ରସ୍ତ ହେବ, ରେଳ ଓ ସଡ଼କ ପରିବହନରେ ବାଧା ଉପୁଜିବ। ତାପରେ କ'ଣ ଲେଖିବ? ନଦୀ ଓ କେନାଲରେ ଜଳପ୍ରବାହ ଫଳରେ ବନ୍ୟା ସୃଷ୍ଟି ହେବ। ତାପରେ ଲେଖିବ ଭୂମିକମ୍ପ ଓ ସୁନାମି ଦ୍ୱାରା ଅନେକ ଧନଜୀବନ, କୋଠାବାଡ଼ି ଆଦି ନଷ୍ଟ ହୋଇଯିବ। ତାପରେ ପିଲା 4 ନମ୍ବର 2 I ପ୍ରଶ୍ନ ଥିଲା ଓଡ଼ିଶାରେ ସୁଭେଦ୍ୟ ଅଞ୍ଚଳ ଗୁଡ଼ିକୁ ଏକ ମାନଚିତ୍ରରେ ଦର୍ଶାଅ। ତ ଏଇଭଳି ମାନଚିତ୍ର ପିଲା କରିବ। ଏଇଟା ହେଲା ମରୁଡ଼ି ପ୍ରବଣ, ଅର୍ଥାତ୍ ଏଇଟା ମରୁଡ଼ି ପ୍ରବଣ। ତାପରେ ଏଇଟା ହେଉଛି ବନ୍ୟା ପ୍ରବଣ, ଏଇଟା ହେଉଛି ବାତ୍ୟା ପ୍ରବଣ। ଏଇଭଳି ମାନଚିତ୍ର କରିକି ଏମିତି ଗାର ଗାର ଦେବ, ଏଠି ଏମିତି ଲେଖିବ ଓଡ଼ିଶାରେ ସୁଭେଦ୍ୟ ଅଞ୍ଚଳ ଗୁଡ଼ିକୁ ଏକ ମାନଚିତ୍ର ଦର୍ଶାଅ। ଏଇଭଳି ମାନଚିତ୍ର କରି ଦେବ। ତାପରେ ପିଲେ ଅଛି, ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳରେ କେଉଁ ପ୍ରକାର ଗୃହ ନିର୍ମାଣ ହେବ ଚିତ୍ର ସାହାଯ୍ୟରେ ଦର୍ଶାଅ। ତାପରେ ଦେଖ, ଉତ୍ତର ଏମିତି ଚିତ୍ର କରିବ କି ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳରେ କେଉଁ ପ୍ରକାର ଗୃହ ହେବ ଚିତ୍ର ସାହାଯ୍ୟରେ ଦର୍ଶାଅ। ତୁମେ ଏମିତି ଚିତ୍ର କରିବ, ଏଇଭଳି ଚିତ୍ର କରିବ। ତଳେ ଲେଖ ଷ୍ଟିଲ୍ ଫ୍ରେମ୍ ଯୁକ୍ତ ଭୂମିକମ୍ପ ନିରୋଧୀ କୋଠାଘର। ଅର୍ଥାତ୍ ଆର ଯେଉଁ ଫ୍ରେମ୍ ଗୁଡ଼ାକ, ଏଇ ଯେଉଁ ଫ୍ରେମ୍ ସବୁ ହେଇଛି, ଏଇ ଯେଉଁ ଫ୍ରେମ୍ ହେଇଛି, ଫ୍ରେମ୍ ଏସବୁ କ'ଣ ନା ଷ୍ଟିଲ୍ ଫ୍ରେମ୍ ଯୁକ୍ତ। ଏଇଭଳି ଚିତ୍ରଟିଏ କରିଦେବ। ତାପର ପ୍ରଶ୍ନ ଅଛି ପିଲା, ଦେଖ କ'ଣ ଅଛି। ଏଇଟା ଶେଷ ପ୍ରଶ୍ନ ତୁମର। କୁହାଯାଇଛି ସୁନାମି ସତର୍କତା ବ୍ୟବସ୍ଥା ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ କିପରି ଦରକାର? ତ ପିଲା ଉତ୍ତର ଲେଖିବ କ'ଣ ନା ସୁନାମି ସତର୍କତା ବ୍ୟବସ୍ଥା ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ କିପରି ଦରକାର ପ୍ରଶ୍ନ। ଉତ୍ତର ଲେଖିବ କ'ଣ ନା ସୁନାମିକୁ ରୋକିବା ପାଇଁ କିଛି କରାଯାଇପାରିବ ନାହିଁ, କିନ୍ତୁ ଅଧୁନା ଉପଲବ୍ଧ ଉନ୍ନତ ଜ୍ଞାନ କୌଶଳ ଦ୍ୱାରା ପୃଥିବୀର ପ୍ଲେଟ୍ ଗୁଡ଼ିକ ସଞ୍ଚଳନ, ଭୂମିକମ୍ପର ସମୟ ଓ ସ୍ଥାନ ଏବଂ ସୁନାମିର ଗତି ବିଷୟରେ ଜାଣିହେବ। ସୁନାମି ଉପକୂଳରେ ପହଞ୍ଚୁଥିବାର ସମୟ ଗଣନା କରାଯାଇ ବିପର୍ଯ୍ୟୟ ହେବାର ସମ୍ଭାବ୍ୟ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇପାରିବ। ଏହାଦ୍ୱାରା ପ୍ରଭାବିତ ହେବା ଅଞ୍ଚଳର ଅଧିବାସୀ, ପଶୁ ସମ୍ପଦ ଆଦିକୁ ସୁରକ୍ଷିତ ଓ ନିରାପଦ ସ୍ଥାନକୁ ଅପସାରଣ କରାଯାଇ ଧନ ଜୀବନ ହାନି ଲାଘବ କରାଯାଇପାରିବ। ଏତିକି ଲେଖିବ ଉତ୍ତର। ତ ପିଲା, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଆଲୋଚନା କଲେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ ଗୋଟେ ଲେଖା ଦିଅ। ଆଉ ଥରେ କହି ରଖୁଛି, ତୁମର ଆଉ ସବୁ ବିଷୟର ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ ହେଉ, ତୁମର ସଂସ୍କୃତ ହେଉ, ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମ ଚ୍ୟାନେଲରେ ସବୁ ଆଲୋଚନା କରାଯାଇ ଅପଲୋଡ଼ କରାଯାଉଛି, ତାକୁ ମଧ୍ୟ ଯାଇ ଦେଖ। ଏବଂ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ କିଛି ଲିଙ୍କ୍ ଦେଇଦେବି, ତୁମେ ତାକୁ ଦେଖିପାରିବ।